ଆପଣଙ୍କୁ ମଧ୍ୟ ଆଜି ଅଭିନନ୍ଦନ ଜଣାଉଛି ଆଜି ପବିତ୍ର ଇଦ-ଉଲ-ଜୁହା ଅବସରରେ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୋର ଇଦ-ଉଲ-ଜୁହା ଉପଲକ୍ଷେ ସାରା କଟକବାସୀଙ୍କୁ, ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଇଏ ଓଡ଼ିଶାରେ 12 ମାସରେ 13 ପର୍ବ ଥାଏ ଏବଂ ସମସ୍ତେ କଟକ ସହରରେ ସବୁ ପର୍ବପର୍ବାଣିରେ ଏକାକାର ହେଇଥାନ୍ତି, ପାଳନ କରିଥାନ୍ତି। ଆଜି ଆମ ମୁସଲମାନ ଭାଇ ଭଉଣୀମାନଙ୍କର ଇଦ-ଉଲ-ଜୁହା ଏକ ସାକ୍ରିଫାଇସ୍, ବଳିଦାନର ଦିବସ ଇଏ ପର୍ବ। ଇଏ ହଜ୍ ପରେ ପରେ ଏ ପର୍ବ ପାଳନ କରାଯାଇଥାଏ। ସେଠି ମକ୍କା ମଦିନାରେ ଗତକାଲି ହଜ୍ ସାଲ ପାଳନ ହେଇଛି। ଆମେ ସମସ୍ତଙ୍କୁ ୟା ଉପରେ କିଛି ଶୁଭେଚ୍ଛା ଜଣାଇବା ଏବଂ ଯାହା ଶିକ୍ଷା ଏ ମାଟି ଆମକୁ ଦେଇଛି ଯେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଏକାକାର ହେଇଥାନ୍ତି ଏବଂ ସେଇ ବାର୍ତ୍ତା ଦେବି ମୁଁ ଆଜି ସମସ୍ତଙ୍କୁ ଯେ ଶାନ୍ତି ଶୃଙ୍ଖଳା ସହ ମିଳିମିଶି ଭାବରେ ସମସ୍ତେ କାର୍ଯ୍ୟକ୍ରମ କରନ୍ତୁ ଏବଂ କାହା କାର୍ଯ୍ୟକ୍ରମ କାହା ଉପରେ ବାଧା ହେବ ନାହିଁ ଏବଂ ସମସ୍ତେ କଟକ ସହରରେ ଭାଇଚାରା ଅତୁଟ ରଖିବେ, ଏ ଆମର ବିଶ୍ୱାସ।
ଆଜି ଆମେ ଦେଖୁଛୁ କଟକ ସହର ବିଭିନ୍ନ ମସଜିଦରେ ମଧ୍ୟ ଆଜି ନମାଜ ପାଠ କରାଯାଉଛି, ସମସ୍ତଙ୍କ ଭିଡ଼ ଜମୁଛି।
ସବୁ ସମସ୍ତେ ଆଜି ମାନେ ଆପଣ ଇଏ ଇଦ-ଉଲ-ଜୁହା, ଇଦ-ଉଲ-ଫିତରରେ ମାନେ ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ବାହାରକୁ ଆସିଥାନ୍ତି, ମସଜିଦକୁ ଆସିଥାନ୍ତି। ଏ ନମାଜଟା ମସଜିଦରେ କିଏ ପଢ଼ାଯାଏ, ଘରେ ପଢ଼ିପାରିବେ ନାହିଁ। ତେଣୁ ଆଜି ସବୁ ମସଜିଦ ଲୋକାରଣ୍ୟ ହେଇଛି। ସବୁ ମସଜିଦରେ ମୁସଲମାନ ଭାଇମାନେ ପହଞ୍ଚୁଛନ୍ତି ନମାଜ ପାଠ କରିବା ପାଇଁ ଏବଂ ବହୁତ ଜାଗାରେ ନମାଜ ପାଠ ସରି ଆସିଲାଣି। ଏବଂ ଆମେ ଆସିଥିଲୁ କଦମ ରସୁଲକୁ, ଯେଉଁଠି ଆମର ପୂର୍ବଜମାନଙ୍କୁ ଦଫନ କରାହେଇଛି, କବର ଦିଆହେଇଛି। ତାଙ୍କ ପାଖରେ ମଧ୍ୟ ଯାହା ପଢ଼ିଛୁ ଆମେ ତାଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଇଏ ଏକ ବିଶ୍ୱାସରେ ଚାଲିଛି ଦୁନିଆ ଏବଂ ମୁଁ ଆଶା କରିବି ଯେ କଟକ ସହରବାସୀ ଯାହା ଶିକ୍ଷା ଦେଇଛନ୍ତି ଆମ ପୂର୍ବଜମାନେ, ଆମେ ତାକୁ ପାଳନ କରୁଛେ। ଆମ ପରପିଢ଼ି ମଧ୍ୟ ସେଇ ଦିଶାରେ କାର୍ଯ୍ୟକ୍ରମ କରିବେ ଏବଂ ସବୁଆଡ଼େ ଭାରତବର୍ଷରେ ଶାନ୍ତି ମୈତ୍ରୀ ରହୁ ଏବଂ ଯେଉଁ ପର୍ବପର୍ବାଣି ଯେଉଁ ବାର୍ତ୍ତା ଦେଇଥାଏ, ସେ ବାର୍ତ୍ତା ଅନୁସାରେ ସମସ୍ତେ ତ୍ୟାଗ କରି ବଳିଦାନ ଦେଇ ସମସ୍ତଙ୍କୁ ଏକାକାର କରି ରଖିବା ପାଇଁ ମୁଁ ଅନୁରୋଧ କରିବି।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।